ଏଠି ତ ଭରା ମାଲ ରଖା ହେଇଛି। ଆ ଲଟେରୀ ଫଟେରୀ ଉଠିଲା ନା କ'ଣ? ବ୍ୟାଙ୍କ ପାସବୁକ୍ ବି ରଖା ହେଇଛି। ଖାଲି କ'ଣ ଏତିକି? ଦେଖୁନ, ଭରା ମୋବାଇଲ ବି ରଖା ହେଇଛି, ଘଡ଼ି ବି ଅଛି। ଆଉ ଏ ଡବା ଗୁଡ଼ାକରେ ମୁଦି ଫୁଦି ଥିଲା ଭଳିଆ ନାଗୁଛି। ମୁଦିରେ ଆଉ ଗହଣାରେ ନାଗୁଥିବା ବିଭିନ୍ନ ପଥର ବି ଅଛି। ହ ବହୁ ମୂଲ୍ୟବାନ ପୁରୁଣା ମୂର୍ତ୍ତି, ତମ୍ବାର ବିସ୍କୁଟ, ଇଟା, ପିତ୍ତଳ ହଣ୍ଡା, ବାପଲ, ବିଭିନ୍ନ ରକମର ଜିନିଷ ଅଛି। ମଣି, ଏ ନନାକୁ କ'ଣ ମାମୁଁ ମାନେ ଘେରି ଯାଇଛନ୍ତି? ହଁ ମାଲିକ, ଏଇଠି ଖେଳ। ଇଏ ହେଉଛି ଗୁପ୍ତଧନର ଲୋଭ ଓ ଘରୁ କ୍ଷତିକାରକ ଆତ୍ମା ଘଉଡ଼େଇବା କାହାଣୀ। ହଁ, ଲକ୍ଷେ 2 ଲକ୍ଷ ନୁହେଁ, 62 ଲକ୍ଷ। ବୋପାଲୋ, 62 ଲକ୍ଷ ଟଙ୍କା ମାଲିକ ଲୁଟି ନେଇଛନ୍ତି ହେ। ଦେଖୁଛନ୍ତି ଏ ଧଳା ଟୋପି ମଡ଼ା ଭଣ୍ଡ ବାବା, ଦେଖ। ମଣି, ଦେଖୁଛନ୍ତି ନନାଙ୍କୁ? ନନାଙ୍କ ନାଁ ହେଉଛି କୈଫି ଖାନ। ପୁରା ମହାନ। ଇଏ ହେଲେ ତାନ୍ତ୍ରିକ, ମାନେ 420। ଘର ହେଉଛି କଟକ କେଶରପୁର। ଓହ ମଣି, ଇଏ ନାନୀ ତାଙ୍କ ବିରୁଦ୍ଧରେ ଅଭିଯୋଗ କଲା ପରେ ପୁଲିସ ଅନୁକୂଳ କଲା ଅନୁସନ୍ଧାନ। ତାପରେ ତ ମିଳିଲା ବାବାଙ୍କର କୋଟି କୋଟି ଟଙ୍କାର କଳା ସାମ୍ରାଜ୍ୟ। ମାନିବାକୁ ପଡ଼ିବ ବାବାଙ୍କୁ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ତଦନ୍ତ ସମୟରେ ବାହାରିଲା ଭଣ୍ଡ ବାବାଙ୍କର 2ଟା ଦାମୀ କାରରେ, ବାପଲ, ଗୋଟେ ବୁଲେଟଟେ, 70ଟି ମୋବାଇଲ, 13ଟା ବ୍ୟାଙ୍କ ପାସବୁକ୍, ନଗଦ 2,76,410 ଟଙ୍କା। ବାପଲ, ଭରା ଅମଳି। ମଣି, ବାବାଙ୍କର ମୋବାଇଲ ସୋରୁମ୍ ବ୍ୟବସାୟ ବି ଅଛି। କାହିଁ କହୁଛ ମାଲିକ, ଏ ବାବାଙ୍କର ଠକେଇ ଫଣ୍ଡା ହେଲା। ସିଏ ଯାଇକି କହୁଥିଲା ତମ ଘରେ ରହିଛି କ୍ଷତିକାରକ ଆତ୍ମା। ହଁ, ତାକୁ ବିଦା କଲେ ଘରେ କାହାର ଦେହ ପା ଖରାପ ହବନି। ହଁ, କି ମଗଜ! ଆଉ ଘର ମାଟି ତଳୁ ମିଳିବ କୋଟି କୋଟି ଟଙ୍କାର ଗୁପ୍ତଧନ। ହଁ, ଏଇ ରକମର ଭୁଆଁ ବୁଲେଇ ମୌଲାନା କୈଫି ଖାନ ଇଏ ନାନୀକୁ ଫସେଇଥିଲା। ହଁ, ତାଙ୍କ ଘର ଭିତରେ ଲୁଚାରେ କିଛି ଧାତୁ, ମୂଲ୍ୟବାନ ପଥର, ମୂର୍ତ୍ତି ରଖିଦେଉଥିଲା। ପୁରା କାଇଦା। ମଣି, ଘର ଲୋକଙ୍କ ସାମ୍ନାରେ ସେସବୁ ବାହାରିବାର ଦେଖାଉଥିଲା। ଅହ, ମଣି ତ ବିଶ୍ୱାସ କରିଯାଉଥିବେ। ତାପରେ ଠକି ନେଉଥିଲା ଲକ୍ଷ ଲକ୍ଷ ଟଙ୍କା। ଏଇ ରକମର 62 ଲକ୍ଷ ଟଙ୍କା ଏ ନାନୀଙ୍କଠୁ ନେଇଛି ଏ ଭଣ୍ଡ ମୌଲାନା। ହଁ ମାଲିକ, ଠକାମିର ଶିକାର ହେଉଥିବା।